ସାବଧାନ, ସୋସିଆଲ ମିଡିଆରେ ମାତିଛନ୍ତି ଛଦ୍ମବେଶୀ ଠକ। ଫେସବୁକରେ ବନ୍ଧୁ ହେବେ, ହ୍ୱାଟ୍ସଆପ୍ରେ ନମ୍ବର ଦେବେ, ନ୍ୟୁଡ୍ ଭିଡିଓ କଲରେ କଥା ହେବା ବାହାନାରେ ଆପଣଙ୍କୁ କରିବେ ହନିଟ୍ରାପ। ଥରେ ଛନ୍ଦି ହୋଇଯିବା ପରେ ଆପଣଙ୍କଠାରୁ ଲୁଟିବେ ଲକ୍ଷ ଲକ୍ଷ ଟଙ୍କା। ଦେଶର ବିଭିନ୍ନ ସ୍ଥାନରେ ଏମିତି ଘଟଣା ଘଟୁଥିବାବେଳେ ଏବେ ନଜର ଆସିଛି ଓଡ଼ିଶାରେ। ଅନଲାଇନ ଲୁଟ୍ର ନୂଆ ଫଣ୍ଡା ସେକ୍ସଟର୍ସନ ସାମ୍ନାକୁ ଆସିବା ପରେ ମୁଣ୍ଡରେ ହାତ ଦେଇଛନ୍ତି ସାଇବର ଏକ୍ସପର୍ଟ। ଦେଖନ୍ତୁ ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଆପଣ ସୋସିଆଲ ମିଡିଆରେ ଅଛନ୍ତି କି? ଅଜଣା ଲୋକଙ୍କ ସହିତ ବନ୍ଧୁତା କରୁଛନ୍ତି କି? ଅପରିଚିତଙ୍କ ଭିଡିଓ କଲରେ କଥା ହେଉଛନ୍ତି କି? ଡାର୍ଟି ଟକ୍ ବା ନ୍ୟୁଡ ଭିଡିଓ କଲ୍ କରୁଛନ୍ତି କି? ସାବଧାନ ହୋଇଯାଆନ୍ତୁ, ଆପଣ ବି ହୋଇପାରନ୍ତି ସେକ୍ସଟର୍ସନର ଶିକାର। କାରଣ ସୋସିଆଲ ମିଡିଆରେ ମାତିଛନ୍ତି ଛଦ୍ମବେଶୀ ଠକ। ଦେଶର ବିଭିନ୍ନ ରାଜ୍ୟରେ ଏପରି ଘଟଣା ଘଟୁଥିବାବେଳେ ଏବେ ଓଡ଼ିଶାରେ ବି ଜାଲ ବିଛାଇଛନ୍ତି ଏହି ନୂଆ ଷ୍ଟାଇଲର ଠକ।
ବାହାର ଜାଗାରେ ୱାଇଫାଇ ୟୁଜ୍ କରିକି କରୁଥିବେ, ସେଠି ପାସୱାର୍ଡ଼ ଲିକ୍ ହେଇଯିବ। ସେଠି ତାପରେ ଝିଅମାନଙ୍କୁ କହିବେ ତୁ ନ୍ୟୁଡ୍ ଫଟୋ ପଠା। ଏମିତି ସବୁ ଆଜିକାଲି ମାନେ ସେକ୍ସଟର୍ସନର କେତେ ବାଟ ସବୁ ଅଛି। ଏଇଟାର ହେଲା ଯେଉଁ ନ୍ୟୁଡ୍ କଲ୍, ଯେଉଁଟା ଏବେ ବହୁତ ଭାବରେ ଚାଲିଛି।
ତେବେ ଏହି ସେକ୍ସଟର୍ସନ କ'ଣ? ଅଜଣା ସୁନ୍ଦରୀ ଝିଅ ଫଟୋକୁ ପ୍ରୋଫାଇଲ ପିକ୍ ରଖି ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ପରି ସୋସିଆଲ ମିଡିଆରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଛନ୍ତି ଠକ। ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିବା ପରେ ଆପଣଙ୍କ ସହିତ ଚାଟିଂ ଆରମ୍ଭ କରୁଛନ୍ତି। ସମ୍ପର୍କ ନିବିଡ଼ ହେବା ପରେ ଆପଣଙ୍କ ସହିତ ଆରମ୍ଭ କରିଦେବେ ନ୍ୟୁଡ୍ ଚାଟିଂ। ତାପରେ କହିବେ ନ୍ୟୁଡ୍ ହୋଇ ଭିଡିଓ କଲରେ କଥା ହେବାକୁ। ଆପଣ ଯଦି ରାଜି ହୋଇଗଲେ କଥା ସରିଲା, ରେକର୍ଡ ହୋଇଯାଏ ନ୍ୟୁଡ୍ ଭିଡିଓ କଲ୍।
ଏଇଥିରେ କ'ଣ ହେଉଛି, ସିଏ ତାପରେ ଯେହେତୁ ସେ କଥା ତାଙ୍କର ସେତେ ବାଟ ଚାଲୁଛି, ସେ ତାପରେ କ'ଣ କରୁଛନ୍ତି, ଷ୍ଟାର୍ଟ କରିଦେଉଛନ୍ତି। ଇଏ ଯେତେବେଳେ ନ୍ୟୁଡ୍ ହେଉଛି, ସେପଟ ଲୋକ କ'ଣ କରୁଛି, ସିଏ ସ୍କ୍ରିନ୍ ରେକର୍ଡ଼ର ସଫ୍ଟୱେର୍ ୟୁଜ୍ କରିକି ଦୁଇ ଜଣ ଯାକର କ'ଣ କରୁଛି, ନେଇଯାଉଛି। ସେପଟର ମାନେ ସେ ନ୍ୟୁଡ୍ ଥିବ, ଇଏ ଏପଟ ନ୍ୟୁଡ୍ ଥିବ, ସେଥିର ଯେଉଁ ରେକର୍ଡ଼ିଂ କରିଦେଇକି ତାପରେ ବ୍ଲାକମେଲ୍ କରୁଛନ୍ତି।
ଏହାପରେ ଆରମ୍ଭ ହୋଇଯାଏ ନ୍ୟୁଡ୍ ଭିଡିଓର ରିଅଲ ଗେମ୍। ସୋସିଆଲ ମିଡିଆରେ ଭାଇରାଲ ଧମକ ଦେଇ ଆରମ୍ଭ କରିଦିଅନ୍ତି ବ୍ଲାକମେଲିଂ। ଲୋକଲଜ୍ଜା ଭୟରେ ଆପଣଙ୍କୁ ଗଣିବାକୁ ପଡ଼ିପାରେ ଲକ୍ଷ ଲକ୍ଷ ଟଙ୍କା। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ପରି ମେଟ୍ରୋ ସିଟିରେ ଦେଖିବାକୁ ମିଳୁଥିବା ବେଳେ ଏଭଳି ଘଟଣା ଓଡ଼ିଶାରେ ନଜରକୁ ଆସିଥିବା ଟୁପୁର ଟାପୁର ହେଉଛନ୍ତି।
ଇଏ ଯେହେତୁ କହିପାରୁନାହାନ୍ତି କାହା, ଏ ଯେଉଁ ଭୁଲ କରିଛନ୍ତି, ପୋଲିସ ପାଖକୁ ଯାଇପାରିବେନି କି ବାପା ମାଆଙ୍କୁ କହିପାରିବେନି କି ସାଙ୍ଗସାଥିକୁ କହିପାରିବେନି, ସେ ନିଜେ ନିଜେ ରହୁଛନ୍ତି ଆଉ ପଇସା ଦେବାକୁ ବାଧ୍ୟ ହେଉଛନ୍ତି। ଯେହେତୁ ଓଡ଼ିଶାରେ ବି ହେଉଥିବ, କିନ୍ତୁ ଲୋକ ଲାଜରେ ଲୋକ ପିଲା ଆସୁନାହାନ୍ତି ଫ୍ରଣ୍ଟକୁ, ଆଉ ବାହାର ଷ୍ଟେଟ୍ ମାନଙ୍କରେ ବହୁତ ହେଉଛି ଏସବୁ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ମନୋଜ ଖୁଣ୍ଟିଆଙ୍କ ସହ ଭବାନୀ ଶଙ୍କର ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।